ଆମେ ଦେଖିକି ନିରୁପାୟ ହେଇଯାଉଛୁ। ଯଦି ଆମେ ନିଜ ପାଇଁ ନିଜେ କିଛି କରିପାରିବାନି, ସରକାର ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି, ରାଜନୀତିରେ ଗୋଟେ ଭାଷା କହିବି, ଟଙ୍କିକିଆ ଚାଉଳରେ କିଏ ଉପକୃତ ହଉ ନ ହଉ, ଏଇ ତଳ ସ୍ତରର ଲୋକମାନଙ୍କର ବହୁତ ଉପକାର ଆସୁଛି। କିନ୍ତୁ ସେ ଉପକାରକୁ ଆମେ ଅଳସରେ ପରିଣତ କରି ଆମେ ନିଜେ ଯେମିତି ଗରିବ ଥିଲେ ସେମିତି ଗରିବ ରହୁଛନ୍ତି। ଆମ ଘରକୁ ଯଦି 25 କିଲୋ ଚାଉଳ ଆସୁଛି, ଆମେ ଆଉ କିଛି ଟିକେ କାମ କରି ଆମ ପରିବାର ଚଳିବା ପାଇଁ ଆମେ ଟିକେ ପରିଶ୍ରମ କରିବା, ତାହେଲେ ଆମେ ଆହୁରି ଆଗକୁ ଯାଇପାରିବା। ସରକାର ଆମକୁ ବହୁତ ସୁବିଧା ଦେଇଛନ୍ତି। ଆମକୁ ଗୋଟେ ଆମେ ବଞ୍ଚିବା ପାଇଁ ଚାଉଳ ମୁଠେ ଦେଉଛନ୍ତି ପ୍ରତି ଘର ପାଇଁ। ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି ସତ, ଇନ୍ଦିରା ଗାନ୍ଧୀ ନାଁରେ ଥିଲା ସେ, ଏବେ ରାଜନୀତି ସେ ଜିନିଷ ତ ଅଲଗା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ସେଠି ଯଦି ସେଣ୍ଟର ଦେଉଛି 60 ଟଙ୍କା, ନବୀନ ପଟ୍ଟନାୟକ ସେଠି ଦେଉଛନ୍ତି 40 ଟଙ୍କା। ଆପଣମାନଙ୍କ ପାଇଁ ଘର ଗଲେ ବି ସୁଦ୍ଧା କିଛି ଲୋକଙ୍କର ଏବେ ବି ଲିଷ୍ଟ ଦେଖିଲି, ପ୍ରତି ପଞ୍ଚାୟତକୁ SC ST ଲୋକମାନଙ୍କ ପାଇଁ ଘର ଯାଉଛି, ତାକୁ ଆମେ ସମ୍ପୂର୍ଣ୍ଣ କରି ଏ ଘରେ ଆମେ ରହିପାରୁନେ। ମୋର ବହୁତ ଜାଗା ରହିଛି, ନୂଆ ନୂଆ ପିଲାମାନେ ଆସିଛନ୍ତି, ଏବେ କିଛି କିଛି ବାହାଘର ହେଇଛନ୍ତି, ତାଙ୍କ ନିଜର ଗୋଟେ ଯେଉଁ ଫର୍ମ ବାପାଙ୍କଠୁ ବାହାରି ଆସିଛନ୍ତି। ଆମର ଯେତିକି ସକ୍ଷମ, ଆମକୁ ସରକାର ଲକ୍ଷେ ଟଙ୍କା ଦେଉଛନ୍ତି, ଅନ୍ୟ ଗୋଟିଏ ରୁମ୍ ତ ଆମେ କରିବା, ଆମର ଆଗକୁ ହେବ ବୋଲି ବଢ଼େଇ ଦେଇକି ଆମେ ସେଇ ବହୁତ ଲୋକ ସେଇ ଝୁମ୍ପୁଡ଼ିରେ ପୁଣି ହିଁ ସେଇଠି ରହିଛେ। ଦେଖିଲା ବେଳକୁ ଆମେ କେଉଁଠି ସକ୍ସେସ୍ ରହିପାରୁନେ। ସମସ୍ତେ ବିଭିନ୍ନ ଜାଗାରେ ବ୍ଲକକୁ ଆସନ୍ତୁ, ବ୍ଲକରେ ଚେୟାରମ୍ୟାନ୍ ଆମ ଲୋକ ରହିଛନ୍ତି, MLA ପାଖକୁ ଯାଆନ୍ତୁ, କେଉଁଠି କେଉଁଠି କ'ଣ ଅସୁବିଧା ହେଇଛି, କ'ଣ କାମ ଆପଣମାନେ କରୁଛନ୍ତି, ପଞ୍ଚାୟତରେ କେଉଁଠି ବାଧାବିଘ୍ନ ଆପଣମାନଙ୍କୁ ଦେଉଛନ୍ତି, ସେ ଜାଗାକୁ ବି ଯାଆନ୍ତୁ। ଆଜିକାଲି ସରକାର NREGS କାମ ଦେଇଛନ୍ତି, ଗରିବ ଲୋକମାନଙ୍କ ପାଇଁ ସେ ସଂସ୍ଥା ଅଛି, କେଉଁଠି ଆପଣମାନଙ୍କୁ ସହଯୋଗ ମିଳୁନି ସେ ଜିନିଷ ଚେୟାରମ୍ୟାନକୁ ଦେଖା ନହେଲେ MLAକୁ କୁହନ୍ତୁ, MLAକୁ ଦେଖା ନହେଲେ ଚେୟାରମ୍ୟାନକୁ କୁହନ୍ତୁ। ଆପଣମାନଙ୍କର ବିଭିନ୍ନ ବ୍ୟବସ୍ଥା ଅଛି। ଆଜି ଆମେ ଯଦିଓ ଗୋଟିଏ ରାଲି କରିଦେଇଛନ୍ତି, ବହୁତ ଭଲ କଥା ଅଛି, କିନ୍ତୁ ଆମର ଯେଉଁ ୟୁନିଟ୍ ପାଇଁ ଆମେ ପ୍ରୟାସ କରୁଛେ, ସେ ୟୁନିଟ୍କୁ କାର୍ଯ୍ୟକାରୀ କରି ଦେଖେଇବାର ଅଛି। ସମାଜକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗ ଅଛି। ଆଜି ଆମେ ଏକାଠି ଗୋଟେ ଦିନ ହେଇଗଲେ କିଛି ହେବନି। ଏ ପ୍ରୟାସ ଆହୁରି ଆଗକୁ, ଏବେ ଯେଉଁ ନୂଆ ପିଲାମାନେ ଅଛନ୍ତି ତାଙ୍କ ପରପିଢ଼ି ପାଇଁ ରହିବା ନିହାତି ଦରକାର। ନହେଲେ ଆମେ ଯେମିତି ତଳ ସ୍ତରରେ ଥିଲେ, ସରକାର ଯେତେ ସାହାଯ୍ୟ ସୁବିଧା ଦେଲେ ସୁଦ୍ଧା ଆମେ ସେମିତି ତଳ ସ୍ତରରେ ନିଚ ହେଇ ରହିଯିବା ହିଁ ରହିଯିବା। ତେଣୁ ମୋର ଆଜି ବହୁତ କାମ ଅଛି, ଯାହା ହଉ ଇଏ ତ ମୁଁ ବହୁ ଜାଗାରେ କହିଥିଲି, ଯେତେବେଳେ ଡାକନ୍ତି ମୁଁ କହେ ରାଜନୀତି ଜିନିଷ।